ଆଜି ପାରାଦୀପ ମୁନୀଷିପାଲଟି କଲିଆଣି ମଣ୍ଡପରେ ଏକ ଜନଶୁଣାଣୀରେ ଆଦର୍ଶ ପ୍ରୟାସ ତରଫରୁ ଏସ୍ଆର୍ ଷ୍ଟିଲ୍ର ଏକ ନୂଆ କମ୍ପାନୀକୁ ବିରୋଧ କରାଯାଇଛି। ଏସ୍ଆର୍ ଷ୍ଟିଲ୍ର ମୂଷାଡିଆଁଠାରେ ଅବସ୍ଥିତ ଅଛି, ହେଲେ କେତେଜଣ ଓଡ଼ିଆଙ୍କୁ ନିଯୁକ୍ତି ଦେଇଛନ୍ତି? ଏକ ବିଶାଳ ପ୍ରାୟ 3 କିଲୋମିଟର ବେଲ୍ଟ ଲାଇନ୍ ଇଫ୍କୋ ଛକଠାରୁ ବିଜୟ ଚନ୍ଦ୍ରପୁର ପର୍ଯ୍ୟନ୍ତ ତିଆରି କରାଯାଇଛି। ବେଲ୍ଟ ଲାଇନ୍ ତଳେ ଏକ ବାଟ ଅଛି। ଏହି ବାଟଟି ମ୍ୟୁନିସିପାଲିଟି ପାଖରୁ ନିର୍ମାଣ କରିଥିଲେ, କିନ୍ତୁ ଏସ୍ଆର୍ ଷ୍ଟିଲ୍ ଉକ୍ତ ବାଟଟିକୁ ଅବରୋଧ କରିଛନ୍ତି। ଉକ୍ତ ଗେଟ୍ ଦେଇ ନ୍ୟୁ ଜଗନ୍ନାଥ କଲୋନୀ, ଶୁଖୁଆଖଳା, ତଳପଡ଼ା, ବିଜୟଚନ୍ଦ୍ରପୁର ଯିବା ଆସିବା କରନ୍ତି। କିନ୍ତୁ ପରିତାପର ବିଷୟ, ଏସ୍ଆର୍ ଷ୍ଟିଲ୍ ଗେଟ୍ କରି ପଇସା ଆଦାୟ କରୁଛନ୍ତି। ଏହାକୁ ନ୍ୟୁ ଜଗନ୍ନାଥ କଲୋନୀ ବାସିନ୍ଦା ବିରୋଧ କରିଥିଲେ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ। ଏଡିଏମ୍ ଅଫିସରେ ଆଲୋଚନା ମଧ୍ୟ ହୋଇଥିଲା। ଏସ୍ଆର୍ ଷ୍ଟିଲ୍ ଏହି ବାଟଟି ସାଧାରଣ ଲୋକଙ୍କ ପାଇଁ, ଏସ୍ଆର୍ ଷ୍ଟିଲ୍ କାହାକୁ ହଇରାଣ କରିବେ ନାହିଁ, କିନ୍ତୁ ବାଟ ଛାଡ଼ିଲେ ନାହିଁ କି ଗେଟ୍ ଉଠାଇଲେ ନାହିଁ। ଏଭଳି ବିଷୟବସ୍ତୁକୁ ଦୃଷ୍ଟିରେ ରଖି ଆଜି ଏସ୍ଆର୍ କମ୍ପାନୀ ପକ୍ଷରୁ ହୋଇଥିବା ଜନଶୁଣାଣୀକୁ ବିରୋଧ କରିଥିଲେ ପାରାଦୀପର ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ପ୍ରୟାସ। ଜଗତସିଂହପୁରରୁ ନିରଞ୍ଜନ ଗାହଣଙ୍କ ସହିତ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।